ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିମଳା ବଲାଇ ଆପଣମାନଙ୍କୁ ଦୀପରୁ ଦୀପାଳି ଚ୍ୟାନେଲକୁ ସ୍ୱାଗତ। ମୁଁ ଏଠାରେ ଗିରି ଉପଵନ ସ୍ମୃତି ଏକ କ୍ଷୁଦ୍ର କବିତା ଶୁଣାଇବାକୁ ଯାଉଅଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଗିରି ଉପଵନ ସ୍ମୃତି। ଦୂରକୁ ସୁନ୍ଦର ଉଚ୍ଚ ପରବତ, ସବୁଜିମା ଭରା ଚାରୁ ଚିତ୍ରପଟ। ଆକାଶ ପର୍ବତ ଅବା ଦୁଇ ବନ୍ଧୁ, ସ୍ୱାଗତ କରୁଛି ଢାଳି ଜଳବିନ୍ଦୁ। ଦୂରରୁ ଇଚ୍ଛଇ ମନ ଦେଖିବାକୁ, ତାର ସବୁଜିମାରେ ହଜି ମଜିବାକୁ। ପାହାଡ଼ର ତାଳେ ତାଳେ ନାଚିବାକୁ, ସ୍ୱାଧୀନ ଆକାଶେ ଉଡ଼ି ବୁଲିବାକୁ। କ୍ଷଣିକରେ ମନ ବଦଳିଯାଏ, ଯେବେ ପର୍ବତାରୋହଣ ଆରମ୍ଭ ହୁଏ। କେତେ କଣ୍ଟାଝଣ୍ଟା ପୁଣି ଗୁଳ୍ମଲତା, କେତେ ଖାଲ ଢିପ ପୁଣି ନୀରବତା। ସୁନ୍ଦର ଯେତିକି ଅନ୍ଧାର ସେତିକି ଗିରି ଉପଵନ ସ୍ମୃତି। ଜୀବନ ରାସ୍ତା ବି ସହଜ ନୁହଁଇ, ଦୁଃଖ କଷ୍ଟ ଭରା ଅଲିଭା ସ୍ମୃତି। ଚିକ୍ ଚିକ୍ ହୋଇ ରଙ୍ଗୀନ ଜୀବନ ସୁନ୍ଦର ଦିଶଇ ସିନା, ଚିନ୍ତା ଦୁଃଖ କଷ୍ଟ ଅଭାବ ସମସ୍ୟା କ୍ଷଣିକରେ ହୁଏ ଚୂନା। ସବୁ ଚିକ୍ ଚିକ୍ କରୁଥିବା ଚିଜ କେବେ ତ ନୁହଁଇ ସୁନା, ଆଖି ମନ ଯାହା ଦେଖଇ ଭାବଇ ବିପରୀତ ହୁଏ ସିନା। Thank you friends. ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗିଛି, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।